ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ। ଆପଣଙ୍କର ଅପକମିଂ ଏକ୍ଜାମ LTR ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଡାଇରେକ୍ଟ ସିଲାବସରେ ମେନସନ୍ ଅଛି ଆମ୍ବେଦକରଙ୍କ କଥା। ତା ସହିତ ଆପଣଙ୍କର ଅପକମିଂ ଏକ୍ଜାମ ପୋଲିସ SI, CGL, ASO ଆଉ କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି ନା, ଏଙ୍କ ରିଲେଟେଡ୍ କ୍ୱେଶ୍ଚେନ୍ ଗ୍ୟାରେଣ୍ଟି ପରୀକ୍ଷାରେ ପଡ଼େ। ତ ମୁଁ ବଢ଼ିଆ ୱେରେ ମୁଁ ଆପଣଙ୍କୁ ବହୁତ କମ୍ ଟାଇମ୍ ଭିତରେ ବଢ଼ିଆ ସେ ଏକଦମ କଭର କରିଦେବି ବି.ଆର୍. ଆମ୍ବେଦକରଙ୍କ ଉପରେ କଥା। ବୁଝିପାରିଲେ କି ନାଇଁ? ଯୋଉଗୁଡ଼ାକ ଡାଇରେକ୍ଟ କ୍ୱେଶ୍ଚେନ୍ ପରୀକ୍ଷାରେ ପଡ଼େ, ଆଉ କିଛି ବି କୌଣସି ବହି ବି ପଢ଼ିବାକୁ ପଡ଼ିବନି। ଖାଲି ଧୈର୍ଯ୍ୟ ଧରିକି ମୋ ସହିତ କିଛି ଟାଇମ୍ ଆପଣମାନେ ଚାଲନ୍ତୁ, ଜାଣିଯିବେ କେମିତି ଆକ୍ଚୁଆଲି କ୍ୱେଶ୍ଚେନ୍ ପଡୁଛି, ଆଉ କିଛି ବି ଭୁଲ ହବନି। ତ ଆମେ କେମିତି ପ୍ରଥମେ ଡିସ୍କସନ୍ କରିବା ନା, ଦେଖନ୍ତୁ, ମୁଁ ଆଗେ କିଛି ତାଙ୍କ ଉପରେ ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଲେଖିକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରେଇଦେବି। ତାପରେ ଅଟୋମେଟିକ୍ ମୁଁ ଆପଣଙ୍କର MCQ ମାଧ୍ୟମରେ ଯେତିକି ମୁଁ ଆପଣଙ୍କର କରେଇବି, ସବୁ ଗୁଡ଼ାକ କ'ଣ କହିଲେ ଡିସ୍କସନ୍ ମାଧ୍ୟମରେ, MCQ ମାଧ୍ୟମରେ ପ୍ରାକ୍ଟିସ୍ ବି କରେଇଦେବି, ଯେଉଁଥିରେ ନା ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ ନା କିଛି ଆପଣଙ୍କୁ ଟେନସନ୍ ରହିବ। ଗୋଟିଏ କ୍ଲାସରେ ପୁରା ପିନ୍ ପଏଣ୍ଟେଡ୍ ହେଇଯିବେ। କ୍ଲିୟର? ତ ଚାଲନ୍ତୁ, ଏବେ ତାଙ୍କ ଉପରେ କିଛି ଜିନିଷ ଯୋଉଗୁଡ଼ିକ ଏକ୍ଜାମରେ ରିପିଟେଡଲି ପଡ଼େ, ମୁଁ ତାଙ୍କ ଉପରେ ଡିସ୍କସନ୍ କରିବି। ଜମା ବି PDF କଥାରେ ମୁଣ୍ଡ ଇଆଡ଼ୁ ସିଆଡ଼ୁ କରିବେ ନାହିଁ। ସବୁ କ୍ଲାସର PDF ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେଉଛି, ଏ କ୍ଲାସରେ PDF provide କରିଦେବି। ହେଲା? ତ ଲାଷ୍ଟକୁ ଚାଲନ୍ତୁ, ସେ କଥା ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଏଙ୍କ ଉପରର କଥା କ'ଣ ସବୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମୁଁ ଲେଖୁଛି। ଦେଖନ୍ତୁ, ପ୍ରଥମେ ଆଗେ ଦେଖନ୍ତୁ, ଏଙ୍କ ଜୀବନ ବହୁତ କଷଟି ପଥରରେ ଯାଇଛି। ସେସବୁ କଥାକୁ ଆଲୋଚନା କରି କିଛି ଲାଭ ନାହିଁ, କାରଣ ସେଗୁଡ଼ାକ ପରୀକ୍ଷାରେ ପଡ଼ିବନି। ପରୀକ୍ଷାରେ ଯାହା ପଡ଼ିବ, ସେଇ ସବୁ ଜିନିଷକୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଦେଖନ୍ତୁ, ପରୀକ୍ଷାରେ ଡାଇରେକ୍ଟ ପଡ଼େ ଏଙ୍କର ଫୁଲ୍ ନାଁ କ'ଣ, ଫୁଲ୍ ନେମ୍। ଏଙ୍କର ଆକ୍ଚୁଆଲି ପୂର୍ଣ୍ଣ ନାଁଟା କ'ଣ? ଆପଣ କହିବେ ସାର୍ ଭୀମ ରାଓ, ଭୀମ ରାଓ ରାମାଜୀ ରାମ, ଆକ୍ଚୁଆଲି ରାମଜୀ ଆମ୍ବେଦକର, ଆମ୍ବେଦକର। ବୁଝିପାରିଲେ? ଏଙ୍କର ଆକ୍ଚୁଆଲି ଏଇଟା ପୁରା ନାଁଟା। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ନା, ଆଉ ହଉଛି ଇଏ କେବେ ଜନ୍ମଗ୍ରହଣ କରିଥିଲେ, ବର୍ନ କେବେ କରିଥିଲେ ନା, ଆପଣ କହିବେ ସାର୍ ଏପ୍ରିଲ ମାସ 14 ତାରିଖ 1891ରେ, ମାନେ 1891 ମସିହା ଏପ୍ରିଲ ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କୋଉଠି ନା ଇନ୍ ମାହୋ। ମାହୋଟା ଫେର କୋଉଠିରେ ନା ମଧ୍ୟପ୍ରଦେଶର MP ଠାରେ ଜନ୍ମଗ୍ରହଣ କରିଥିଲେ। ଠିକ ଅଛି। ଆଚ୍ଛା, ଆଉ କଣ ଏଙ୍କ ଉପରେ ଇମ୍ପୋର୍ଟାଣ୍ଟ ନା, ଇଏ ହଉଛନ୍ତି he was 14th, 14, and last child of his parents. ବୁଝିପାରିଲେ କି ନାଇଁ? ତ ତାଙ୍କ ପିତାମାତାଙ୍କର ଇଏ 14ତମ ସନ୍ତାନ ଥିଲେ। ଇମାଜିନ କରିପାରୁଥିବେ ୟାର। ଦେଖନ୍ତୁ, ଆଉ କଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଏଙ୍କ ଉପରେ ଦେଖନ୍ତୁ। କ୍ୱେଶ୍ଚନ ଏଇଆ ଯେ ପଡେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଏଇ ସବୁ ମୁଁ ଆପଣଙ୍କର କ୍ୱେଶ୍ଚନ ମାଧ୍ୟମରେ ଡିସ୍କସନ କରେଇଦେବି। ତ ସେଥିପାଇଁ ଯାହା ବି କହିଯାଉଛି ଆଗେ ଶୁଣି ଯାଆନ୍ତୁ, ମନ ଦେଇକି ଶୁଣୁଥିବେ, ଯେମିତି କ୍ୱେଶ୍ଚନ କଲା ବେଳକୁ ଆଉ ଯେମିତି ଅସୁବିଧା ନ ହୁଏ। As a he was appointed, ବୁଝିଲେ କି ନାହିଁ, or he appointed as a କ'ଣ ନା first law minister। ପ୍ରଥମ ଲ ମିନିଷ୍ଟର ଯଦି କିଏ ପଡୁଛି, କାହାଙ୍କ କ୍ୟାବିନେଟ ଅଣ୍ଡରରେ ନା ନେହେରୁଙ୍କ କ୍ୟାବିନେଟ ଅଣ୍ଡରରେ। ନେହେରୁସ୍ ଫାର୍ଷ୍ଟ କ୍ୟାବିନେଟ, ନେହେରୁଙ୍କର କ୍ୟାବିନେଟ ଅଣ୍ଡରରେ ପ୍ରଥମ ଲ ମିନିଷ୍ଟର ଯଦି କିଏ ପରୀକ୍ଷାରେ ପଡୁଛି, ସିଏ ହଉଛନ୍ତି ଇଏ। ଆଉ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କଣ ବୁଝିପାରୁଛନ୍ତି ତ? ମାନେ ଇଣ୍ଡିପେଣ୍ଡେନ୍ସ ପରେ ନେହେରୁଙ୍କର କ୍ୟାବିନେଟ ସେଟଅପ୍ କରାହେଇଥିଲା, ତ କ୍ୟାବିନେଟର ପ୍ରଥମ ଲ ମିନିଷ୍ଟର ହିସାବରେ ଆପଏଣ୍ଟେଡ ହେଇଥିଲେ କିଏ ନା ଭୀମରାଓ ଆମ୍ବେଦକର ବା ରାମାଜୀ ଆମ୍ବେଦକର। ବୁଝିପାରିଲେ କି ନାଇଁ? ଆଚ୍ଛା, ମାନେ ଏଙ୍କର ସେଇ ଟାଇମ ପିରିୟଡ ଟାଇମ ମନେ ରଖିଥିବେ, 1947ରୁ 1991 ପର୍ଯ୍ୟନ୍ତ, 51 ପର୍ଯ୍ୟନ୍ତ ଥିଲେ। କ୍ଲିୟର? ଆଚ୍ଛା, ତାଙ୍କ ଉପରେ କ୍ୱେଶ୍ଚନ କଣ ନା ତାଙ୍କର ଅଟୋବାୟୋଗ୍ରାଫି କଣ? ଅଟୋବାୟୋଗ୍ରାଫି, ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ଯୋଉଟା କି ପରୀକ୍ଷାରେ ପଡେ। ଆପଣଙ୍କ ହିସାବରେ କଣ? ମୁଁ କହିବି ଶୁଣନ୍ତୁ, ୱେଟିଂ ଫର ଏ ଭିସା। ଦେଖନ୍ତୁ, ବହୁ ଇଣ୍ଟରେଷ୍ଟିଂ କଥା ଏଙ୍କ ଉପରେ ଡିସ୍କସନ କରିହବ, ଯେମିତିକି ଜନ୍ମ କେମିତି ଗ୍ରହଣ, କୋଉଠି ଜନ୍ମଗ୍ରହଣ କରିଥିଲେ, କେମିତି କଣ ତାଙ୍କ ଷ୍ଟ୍ରଗଲ ଲାଇଫ, କେମିତି ସିଏ ମାନେ କଣ କଲେ, ତାଙ୍କୁ ଇଭେନ ଯୋଉଠି ପ୍ରଥମ ଚାକିରି କରିଥିଲେ, ବଡ ଅଫିସର ଥିଲେ, କିନ୍ତୁ ସେଠିକାର ଚପରାଶି ମାନେ ବି ଆସିକି ତାଙ୍କ ସାମ୍ନାରେ ଚାବି ମାନେ ଫାଇଲ ଫିଙ୍ଗି ଦଉଥିଲେ ଆସିକି, ଯେ ସିଏ ଜଣେ ଦଳିତ କାଷ୍ଟକୁ ବିଲଙ୍ଗସ କରୁଥିଲେ ବୋଲି। କିନ୍ତୁ ସେସବୁ ଜିନିଷ ଆଲୋଚନା କରିକିନା ପରୀକ୍ଷା ଆସ୍ପେକ୍ଟରୁ କିଛି ଲାଭ ନାହିଁ, ଶୁଣିବାକୁ ଭଲ ଲାଗିବ। ତେଣୁ ସେସବୁ କିଛି ଆଲୋଚନା ଦରକାର ବି ନାହିଁ। ମୁଁ ଯାହା ବି କହୁଛି ଏକ୍ଜାମ ଆସ୍ପେକ୍ଟରୁ ସେଇଗୁଡାକ ଜାଣିବା ଦରକାର। ବୁଝିହେଲା ନା? ଯଦି ଆପଣଙ୍କୁ ବେଶୀ ଇଚ୍ଛା ତ ଆରାମସେ ତାଙ୍କ ଜୀବନୀ ଉପରେ ପଢିପାରିବେ, କିନ୍ତୁ ସେଗୁଡା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, founded weekly newspaper, weekly journal ବୋଲି କୁହନ୍ତୁ, ନ୍ୟୁଜ ପେପର କଥା ବି ମୁଁ କହିବି। ଜର୍ନାଲ, ତାଙ୍କର ଗୋଟେ ପ୍ରଥମ ଜର୍ନାଲ ସେ ନିଜ ହିସାବରେ ବାହାର କରିଥିଲେ, କଣ ନା ମୁକ ନାୟକ, ମୁକ ନାୟକ। ବୁଝିପାରିଲେ କି ନାଇଁ? ଯଦି ପରୀକ୍ଷାରେ ପଡୁଛି ଯେ ମୁକ ନାୟକ, MOOK ହେଲା ନାୟକ, ମୁକ ନାୟକ ଜର୍ନାଲଟା କିଏ ଫାଉଣ୍ଡ କରିଥିଲେ ନା ସେ ହିଁ କରିଥିଲେ, ବି.ଆର୍. ଆମ୍ବେଦକର ବା ଭୀମରାव ଆମ୍ବେଦକର ହେଲା। ଆଚ୍ଛା, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖନ୍ତୁ, ଯେମିତି he was chairman, କୋଉଠିକାର ଚେୟାରମ୍ୟାନ ଥିଲେ ନା he was chairman of drafting committee, drafting committee। ବୁଝିପାରିଲେ କି ନାଇଁ? ଦେଖନ୍ତୁ, ଆମେ ଯୋଉ ଜିନିଷଟା ଆଜି ପିଲାମାନେ ପଢୁଛନ୍ତି, ହେଲା କି, ସେଇ ଜିନିଷ ଯେମିତି ଆମେ କନଷ୍ଟିଚ୍ୟୁସନ, ଆମ କନଷ୍ଟିଚ୍ୟୁସନ ଲେଖା ହେଇଛି, ଆମେ ଗର୍ବର ସହିତ ପଢୁଛନ୍ତି। କିନ୍ତୁ ଏବେ ବି ପିଲା ବଡ଼ ବଡ଼ ଏକ୍ଜାମ ଦେବା ପାଇଁ ଯୋଉ କନଷ୍ଟିଚ୍ୟୁସନକୁ ପଢିକି ଏକ୍ଜାମ ଦଉଛନ୍ତି, ସେ କନଷ୍ଟିଚ୍ୟୁସନକୁ ସେ ବନେଇଥିଲେ। ସବୁଠୁ ଇଣ୍ଟରେଷ୍ଟ ପର୍ସନ ସେ ଥିଲେ କନଷ୍ଟିଚ୍ୟୁସନକୁ ବନେଇବାରେ। ବୁଝିପାରିଲେ କି ନାଇଁ? ତେଣୁ କେତେ ଜ୍ଞାନୀ ପୁରୁଷ ସେ ଥିଲେ, ଆପଣମାନେ ବି ନିଜେ ଇମାଜିନ କରିପାରୁଥିବେ। ଜାଣିଛନ୍ତି ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ ୟାର, ଦେଖନ୍ତୁ, ସିଏ ପରୀକ୍ଷାରେ ପଡେ, he belongs to which community? କୋଉ କମ୍ୟୁନିଟିକୁ ବିଲଙ୍ଗସ୍ କରୁଥିଲେ? କାରଣ ସେ ଦଳିତ ଥିଲେ। କୋଉ କମ୍ୟୁନିଟି ବିଲଙ୍ଗସ୍ କରୁଥିଲେ ଆପଣଙ୍କ ସାର୍? ମହାର କମ୍ୟୁନିଟି। ଏଇଟା ବି ଗୋଟେ କ୍ୱେଶ୍ଚେନ୍, ମୁଁ ଆପଣଙ୍କ ସହିତ ଡିସ୍କସନ କରିବି ଆଗକୁ। ବୁଝିପାରିଲେ ନା? ମହର କମ୍ୟୁନିଟିଜ, ଶୁଣୁଥିବେ ଏଇ ଜିନିଷ। ତ ଏତିକି ଗଲା ପ୍ରଥମ ପେଜର ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ପେଜକୁ ଯିବା। ଦେଖନ୍ତୁ, ତାପରେ ପେଜ କ'ଣ ନା he was father of Indian Constitution। Indian କନଷ୍ଟିଚ୍ୟୁସନର ଜନକ ବୋଲି କହିଲେ, ବାପା ବୋଲି କହିଲେ ବୁଝାଏ କାହାକୁ ନା ବି.ଆର୍. ଆମ୍ବେଦକରଙ୍କୁ ବୁଝାଏ। କାରଣ ଇଏ ହିଁ ମୁଖ୍ୟ ଲୋକ ଥିଲେ ଯିଏକି ଆମର କନଷ୍ଟିଚ୍ୟୁସନ ବନେଇବାର। ସେଥିପାଇଁ ତ ଆମ କନଷ୍ଟିଚ୍ୟୁସନ ସବୁଠୁ ଲେଙ୍ଗଦିଏଷ୍ଟ, ସବୁଠୁ ମାନେ କ'ଣ କହିଲା ଭଳିଆ ଭାରି କନଷ୍ଟିଚ୍ୟୁସନ ଆମର ଇଣ୍ଡିଆନ କନଷ୍ଟିଚ୍ୟୁସନ। ବୁଝିପାରିଲେ କି ନାଇଁ? ରିଟେନ୍ କନଷ୍ଟିଚ୍ୟୁସନ ଦେଖନ୍ତୁ, ସବୁଠୁ ବଡ କନଷ୍ଟିଚ୍ୟୁସନ। ଆଚ୍ଛା, ୟାଙ୍କୁ କ'ଣ କୁହାଯାଏ ବି.ଆର୍. ଆମ୍ବେଦକରଙ୍କୁ? B.R. Ambedkar also known as, କୋଉ ହିସାବରେ ତାଙ୍କୁ ଜାଣନ୍ତି ଆମେ ନା ଆପଣଙ୍କ ସାର୍ ମଡର୍ନ ମନୁ। ପରୀକ୍ଷାରେ ଡାଇରେକ୍ଟ ପରୀକ୍ଷାରେ ପଡେ ଯେ ମଡର୍ନ ମନୁ କାହାଙ୍କୁ କୁହନ୍ତି। ମନେ ରଖିଥିବେ, ବି.ଆର୍. ଆମ୍ବେଦକରଙ୍କୁ କହନ୍ତି ମଡର୍ନ ମନୁ। ହେଲା। ଆଉ ଇଭେନ୍ ତାଙ୍କ ଉପରେ ପରୀକ୍ଷାରେ ପଡେ ଯେ ଏମିତି କିଏ ବ୍ୟକ୍ତିତ୍ୱର ଅଧିକାରୀ କୁହନ୍ତୁ ଯିଏ କି ଯୋଉ ତିନିଟା ରାଉଣ୍ଡ ଟେବଲ କନଫରେନ୍ସ ହେଇଥିଲା ଆଉ ତିନିଟା ଯାକ ରାଉଣ୍ଡ ଟେବଲ କନଫରେନ୍ସରେ ସେ ଜଏନ୍ କରିଥିଲେ ବା ପାର୍ଟିସିପେଟ କରିଥିଲେ। କିଏ? ମୁଁ ଲେଖି ଦଉଛି, ହି ପାର୍ଟିସିପେଟେଡ। ଦେଖନ୍ତୁ, ମୁଁ ଏଇସବୁ ଜିନିଷ ଲେଖୁଛି, ତା ମାନେ ନୁହେଁ ମୁଁ ଆପଣଙ୍କୁ ଏତେ ଇଜିର ଛାଡ଼ିଦେବି। ୟାର କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ ଆଗକୁ ରଖିଛି ଏମସିକ୍ୟୁଜ ମାଧ୍ୟମରେ, ଯଦ୍ୱାରା ଆପଣ କ'ଣ କଲେ ପ୍ରାକ୍ଟିସ ବି କରେଇବା ପାଇଁ। ତେଣୁ ଶୁଣି ଯାଉଥିବେ ଭଲିକି ଯେମିତି ହେଲା କି ସବୁ କ୍ୱେଶ୍ଚନ ଯେମିତି ଏନ୍ସର ଠିକ ଠାକ ଦେବେ। ତେଣୁ he participated all three round table conference। ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସକୁ ସିଏ ପାର୍ଟିସିପେଟ କରିଥିଲେ। ଯୋଉ କନଫରେନ୍ସ ଗୁଡା ହଉଥିଲା କୋଉଠି ଗଲେ ନା ହେଲ୍ଡ ଇନ୍ ଲଣ୍ଡନ। ଲଣ୍ଡନରେ ହଉଥିଲା ନା। କେବେ କ'ଣ ବି ଆଗକୁ ଡିସ୍କସନ କରେଇବି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଜାଣିଛନ୍ତି, ସିଏ ସବୁଠୁ ବଡ ଏୱାର୍ଡ ବି ପାଇଛନ୍ତି। କ'ଣ ନା ଭାରତ ରତ୍ନ award, Bharat Ratna award, Ratna award, highest civilian award ଆମ ଇଣ୍ଡିଆର। ତ ମନେ ରଖିଥିବେ। କିନ୍ତୁ ଦୁଃଖର ବିଷୟ ଏଇଆ, ପସ୍ତୁମସଲି ପାଇଥିଲେ। ପସ୍ତୁମସଲି ତାଙ୍କର ଡେଥ୍ ପରେ ତାଙ୍କୁ ଅନର କରାଯାଇଛି, honour with highest civilian award, highest civilian award, ଯୋଉଟା କି ଭାରତ ରତ୍ନ ଆୱାର୍ଡ। ବୁଝିପାରିଲେ ନା? କେବେ ନା ଇନ୍ 1990। ମନେ ରଖିଥିବେ ଏଇ ଯୋଉ ନମ୍ବର ଗୁଡାକୁ। 1990 ମସିହାର ଭାରତ ରତ୍ନ ପାଇଲେ, ପସ୍ତୁମସଲି ପାଇଲେ। ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସରେ ଜଏନ୍ କରିଥିବା ଲୋକ କିଏ ନା ବି.ଆର୍. ଆମ୍ବେଦକର। ତାଙ୍କୁ କଣ କୁହାଯାଏ? ତାଙ୍କୁ କୁହାଯାଏ ମଡର୍ନ ମନୁ କୁହାଯାଏ। ସେ କଣ ନା ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ କହନ୍ତି। ଯେମିତି ଏଇଠି ଦେଖନ୍ତୁ, ଆଉ କଣ ତାଙ୍କର ଜନ୍ମ କେବେ, ମାନେ ତାଙ୍କ ନାଁ କଣ, ପୁରା ନାଁ ନା ଆପଣଙ୍କ ସାର୍ ଭୀମରାव ରାମାଜୀ ଆମ୍ବେଦକର। କେବେ ଜନ୍ମଗ୍ରହଣ କରିଥିଲେ? ଏପ୍ରିଲ 14, 1991 ମସିହାରେ ମାହୋ ଏମପିରେ। He was the 14th and last child of his parent. After independence ଇଏ ହଉଛନ୍ତି ପ୍ରଥମ ଲ ମିନିଷ୍ଟର ନେହେରୁଙ୍କ କ୍ୟାବିନେଟରେ। ବୁଝିପାରିଲେ କି ନାଇଁ? ତାଙ୍କର ଅଟୋବାୟୋଗ୍ରାଫି ନାଁ କଣ ରେ ନା ଆପଣଙ୍କ sir Waiting for Visa। Founded a weekly journal କଣ ନା ମୂକ ନାୟକ, ମନେ ରଖିଥିବେ। ଆଉ he was the chairman of drafting committee। Drafting କମିଟିର ପରୀକ୍ଷାରେ ବହୁତ ବାରମ୍ବାର ପଡେ, ଚେୟାରମ୍ୟାନ କିଏ? ଆପଣ କହିବେ ସାର୍ ସିଏ ହଉଛନ୍ତି ବି.ଆର୍. ଆମ୍ବେଦକର। ସେ କୋଉ କମ୍ୟୁନିଟିକୁ ବିଲଙ୍ଗସ୍ କରନ୍ତି ନା ଆପଣ ସାର୍ ମାହାର କମ୍ୟୁନିଟିକୁ ବିଲଙ୍ଗସ୍ କରନ୍ତି। ବୁଝି ହଉଛି କି ନାହିଁ? ଆଚ୍ଛା ଶୁଣନ୍ତୁ ୟାର, ସରି ନାହିଁ, ସରି ନାହିଁ। ଦେଖନ୍ତୁ, ବି.ଆର୍. ଆମ୍ବେଦକରଙ୍କର କ୍ରିମାଟୋରିୟମ ପ୍ଲେସ୍, ବି.ଆର୍. ଆମ୍ବେଦକରଙ୍କର କ୍ରିମେସନ ଟାଇମ ମାନେ କ୍ରିମେସନ ପ୍ଲେସ୍ ବି କହନ୍ତି, କ୍ରିମାଟୋରିୟମ ପ୍ଲେସ୍ ବି କହନ୍ତି, ଆପଣମାନେ ଜାଣିଥିବେ ସମାଧି ସ୍ଥଳ ଯୋଉ କହୁଛନ୍ତି। ତ ତାଙ୍କର ସମାଧି ସ୍ଥଳକୁ କଣ କୁହାଯାଏ? ଆପଣ ସାର୍ କହିବେ ଚୈତ୍ୟ ଭୂମି, ଚୈତ୍ୟ ଭୂମି। ବୁଝିହେଲା କି ନାଇଁ ରେ? ଆଚ୍ଛା ଶୁଣନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ବହି ଏଇଠି ଦେଖନ୍ତୁ, ତାପରେ ଆମେ ଏମସିକ୍ୟୁଜ କରିବା। ଇମ୍ପୋର୍ଟାଣ୍ଟ Important books, ତାଙ୍କର କିଛି ଇମ୍ପୋର୍ଟାଣ୍ଟ ବହି କଥା ଶୁଣନ୍ତୁ ୟାର। ମୁଁ କାହିଁକି ଡିସ୍କସନ କରୁ ଜାଣିଛନ୍ତି? ଆପଣଙ୍କର LTR ଏକ୍ଜାମର ମେନ୍ ସିଲାବସ୍ ଟିକେ ଚେକ୍ କରିଛନ୍ତି ନା ନାହିଁ? ପଲିଟି ସେକ୍ସନରେ ଦେଖନ୍ତୁ, ବି ଆର୍ ଆମ୍ବେଦକରଙ୍କ କଥା ବଢିଆ ସେ ବାଗେଇକି ଲେଖା ହେଇଛି। ଏକ ତ ପଲିଟି ଆସ୍ପେକ୍ଟରୁ ଇଏ ଇମ୍ପୋର୍ଟାଣ୍ଟ, ହିଷ୍ଟ୍ରି ଆସ୍ପେକ୍ଟରୁ ବି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ କି ନାହିଁ? ତେଣୁ ଦିଟା ଆସ୍ପେକ୍ଟରୁ ଯେହେତୁ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କ ସହିତ ଡିସ୍କସନ କରିଦେଉଛି। ଦେଖନ୍ତୁ, ତାଙ୍କର ଇମ୍ପୋର୍ଟାଣ୍ଟ ବହି କ'ଣ ନା ଦ ଅନଟଚେବୁଲ, ବୁଝିପାରିଲେ ନା? ଆଉ କ'ଣ ନା The Buddha and His Dhamma, Buddha and His Dhamma ତାଙ୍କର ବହି ଗୋଟେ। ଯେମିତିକି ଆପଣ ଜାଣିଥିବେ The Annihilation of Caste, ଏକଥା ବି ମନେ ରଖିଥିବେ, ବୁଝିଲେ କି ନାଇଁ? ଯେମିତି ଜାଣିଥିବେ କାଷ୍ଟ ଇନ୍ ଇଣ୍ଡିଆ ହେଲା, ଜାଣିଥିବେ। ଯେମିତିକି ତାଙ୍କର ବହି ଏକଥା ବି ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ ବହି ତାଙ୍କର ଗୋଟେ ଅଛି, କ'ଣ କହିଲେ ନା Problem of Rupee, ବୁଝିପାରିଲେ କି ନାଇଁ? Origin and Solution, Problem of Rupee Origin and Solution ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହି। ଇଭେନ୍ ଆଉ ଗୋଟେ ବହି ତାଙ୍କର କହୁଛି, ଯେମିତିକି କ'ଣ ନା ମୁକ ନାୟକ ତାଙ୍କର ଇମ୍ପୋର୍ଟାଣ୍ଟ ବହି। ଯେମିତି ଶୁଣନ୍ତୁ, ପୁରା ରେଡ୍ କାଳିରେ ଲେଖୁଛି, କ'ଣ ନା ପରୀକ୍ଷାରେ ଏତେ ଥର ଏଇ ବହିଟା ପଡ଼ିଛି। ଥଟ୍ସ ଅଫ ପାକିସ୍ତାନ କାହାଙ୍କର ବହି? ଆପଣ ସେ ତାଙ୍କରି ବହି ହେଲା। ଆରେ ଦିଟା ଡକ୍ଟରେଟ୍ ସେ ପାଇଥିଲେ, ଜାଣିଛନ୍ତି ତାଙ୍କ କଥା? ବହୁତ ଜ୍ଞାନୀ ୟାର। ଦେଖନ୍ତୁ, ବାସ୍ ଏତିକି ଇମ୍ପୋର୍ଟାଣ୍ଟ ବହି, ବହି ଉପରେ ଏତିକି ଜିନିଷ ଥାଉ, ବୁଝିପାରିଲେ କି ନାହିଁ? ଆଉ ବି ଗୋଟେ କଥା ଜାଣିଛନ୍ତି, ମୁଁ ଏଇ ଜାଗାରେ ଲେଖୁ, ଶୁଣନ୍ତୁ। ଆର୍ଟିକଲ 32 ଆପଣମାନେ ଜାଣିଛନ୍ତି। ଆର୍ଟିକଲ 32କୁ ଆମେ କ'ଣ କହନ୍ତି ନା right to constitutional remedies। ଏଇ ଯୋଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ, କିନ୍ତୁ ଏଇ ଯୋଉ ଜିନିଷଟାକୁ ଆର୍ଟିକଲ 32କୁ ଇଏ କୋଉ ହିସାବରେ ପ୍ରେଜେଣ୍ଟ କରିଥିଲେ ନା ସିଏ କହିଥିଲେ, ଗୋଟେ ସେକେଣ୍ଡ ୟାର, ଟର୍ମଡ ଏଜ୍, ତାଙ୍କ ହିସାବରେ, ଆମ ହିସାବରେ, ସମସ୍ତଙ୍କ ହିସାବରେ ସେ କ'ଣ କହିଥିଲେ ନା ଇଣ୍ଡିଆନ କନଷ୍ଟିଟ୍ୟୁସନର ଏଇ ଯୋଉ ଆର୍ଟିକଲ 32ଟା heart and soul of Indian Constitution, Indian Constitution। Direct ପରୀକ୍ଷାରେ ପଡ଼ିବ, heart and soul of Indian Constitution Article 32କୁ କିଏ କହିଥିଲେ, କାହାଙ୍କ ହିସାବରେ heart and soul of Constitution ଯୋଉଟା କି ଆମେ ମାନେ ଏକ୍ସେପ୍ଟେଡ କରିଛନ୍ତି, ତ ଆପଣଙ୍କ ସାର୍ ବି ଆର୍ ଆମ୍ବେଦକର କହିଥିଲେ, ବୁଝିଗଲା? ଆଚ୍ଛା, ସିଏ ଏଇ ଜାଗାରେ ଲେଖୁଛି ତାଙ୍କର ଆଉ କିଛି ଜିନିଷ, ଯେମିତିକି ଆମ୍ବେଦକର। ଆରେ ଟେନସନ ନିଅନ୍ତୁନି ୟାର, ମୁଁ ସବୁ ପ୍ରାକ୍ଟିସ କରିଦେବି MCQs ମାଧ୍ୟମରେ। ବହୁତ MCQs ରଖିଛି, ଦେଖୁନାହାନ୍ତି, ବହୁତ MCQs ଅଛି, ଆମେ ସବୁ ଡିସ୍କସନ କରିବା, ହେଲା? ତେଣୁ ଏଇ ତ ଖାଲି ଶୁଣି ଯାଆନ୍ତୁ, ବୁଝିଲେ କି ନାଇଁ? ଖାଲି ଶୁଣି ଯାଆନ୍ତୁ, ପ୍ରାକ୍ଟିସ କରିବା ଦାୟିତ୍ୱ ମୋର। ଆମ୍ବେଦକର କ'ଣ ଷ୍ଟାର୍ଟ କରିଥିଲେ ନା ଷ୍ଟାର୍ଟେଡ, କ'ଣ ଷ୍ଟାର୍ଟ କରିଥିଲେ ଭାବିକି କହିଲେ ଦେଖିବା ଆପଣଙ୍କ ସାର୍। ବହିଷ୍କୃତ ଭାରତ। ବହିଷ୍କୃତ ଭାରତ କିଏ ଷ୍ଟାର୍ଟ କରିଥିଲେ ନା ବି ଆର୍ ଆମ୍ବେଦକର ଷ୍ଟାର୍ଟ କରିଥିଲେ। ଏଇଟା କ'ଣ ନା ଏଇଟା ଗୋଟେ ହଉଛି, ଆପଣମାନେ ଜାଣିଥିବେ, ଏଇଟା ଗୋଟେ ନ୍ୟୁଜ ପେପରଟେ। ନ୍ୟୁଜ ପେପର କାହିଁକି କରାହେଇଥିଲା ନା ଟୁ ଏଡ୍ରେସ, କାହିଁକି କରିଥିଲେ ଆକ୍ଚୁଆଲି ନା ଏଡ୍ରେସ କରିଥିଲେ ଯୋଉ ଡିପ୍ରେସ୍ଡ କ୍ଲାସ ପିପୁଲ ଯୋଉ ରହିଲେ, ଡିପ୍ରେସ୍ଡ କ୍ଲାସେସ୍, ତ ଡିପ୍ରେସ୍ଡ କ୍ଲାସେସ୍ ଯୋଉ ରହିଲେ, ତ ତାଙ୍କର ମାନେ କ'ଣ କହିଲେ, ତାଙ୍କରି ଉପରେ ଏଇ ନ୍ୟୁଜ ପେପରଟା ଥିଲା ବହିଷ୍କୃତ ଭାରତ, ବୁଝିହେଲା କି ନାଇଁ? ମନେ ରଖିଥିବେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବି ଗୋଟେ ଜିନିଷ ଜାଣିଛନ୍ତି ୟାର, ଶୁଣନ୍ତୁ ଶୁଣନ୍ତୁ, ସରିଗଲାଣି, ଏବେ ତାଙ୍କ ଉପରେ କ୍ୱେଶ୍ଚନ କରିବା ଆମେ। ଯେମିତିକି ଆମ୍ବେଦକରଙ୍କର ଗୋଟେ ଟାଇଟେଲ ମିଳିଥିଲା ଆମ୍ବେଦକରଙ୍କୁ। Ambedkar title conferred by Buddhist, ଶୁଣୁଥିବେ ମନେ ଦେଇକି, ବୁଦ୍ଧିଷ୍ଟ ମୋଙ୍କ ହେଲା। ତ ଆମ୍ବେଦକର ଗୋଟେ ଟାଇଟେଲ ଦିଆହେଇଥିଲା, ମାନେ ଆମ୍ବେଦକରଙ୍କୁ ମିଳିଥିଲା। କିଏ କନଫର୍ଟ କରିଥିଲେ ନା ବୁଦ୍ଧିଷ୍ଟ ମୋଙ୍କ ଜଣେ କନଫର୍ଟ କରିଥିଲେ। କେବେ ନା 1954ର। ତାକୁ କୋଉ ହିସାବରେ କନଫର୍ଟ କରାହେଇଥିଲା ନା ମନେ ରଖିଥିବେ, ତାଙ୍କୁ କୁହାହେଇଥିଲା, କହିଥିଲେ ସିଏ ଯେ କ'ଣ ବୋଧି ସତ୍ୱା ହେଲା। ପରୀକ୍ଷାରେ ପଡ଼ିଯାଏ ଯେ ବୋଧିସତ୍ୱା ଆକ୍ଚୁଆଲି କାହାଙ୍କୁ କନଫର୍ଟ କରାହେଇଛି, ତ ଆପଣଙ୍କ ସାର୍ ଆମ୍ବେଦକରଙ୍କୁ। କିଏ କରିଥିଲେ ନା ବୁଦ୍ଧିଷ୍ଟ ମୋଙ୍କ ଜଣେ କରିଥିଲେ। କେବେ କରିଥିଲେ ତାଙ୍କୁ କନଫର୍ଟ ନା 1954 ମସିହାରେ କନଫର୍ଟ କରିଥିଲେ, ବୁଝିପାରିଲେ କି ନାଇଁ? ତେଣୁ କେତେ ଜିନିଷ ହେଲା ଆପଣଙ୍କ ପାଇଁ ଦେଖନ୍ତୁ। ଏଇ ତ ଏ ପେଜକୁ ଆମେ ଡିସ୍କସନ କଲେ, ଆମେ ଏ ପେଜ ବି ଡିସ୍କସନ କଲେ ଯେ ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ କାହାକୁ କହନ୍ତି, ବି ଆର୍ ଆମ୍ବେଦକରଙ୍କୁ, ଆଉ କ'ଣ କହନ୍ତି, ସବୁ ଜିନିଷ ଆମେ ଡିସ୍କସନ କଲେ, ବୁଝିପାରିଲେ କି ନାଇଁ? ଆଉ ଗୋଟେ ଦିଟା ଜିନିଷ ଯେମିତିକି ମୁଁ ଏଇ ଜାଗାରେ ଲେଖିଦଉଛି, ହେଲା କି? ଦେଖନ୍ତୁ, ଏଇ ସେକେଣ୍ଡ ପେଜରେ ଲେଖିଦଉଛି ଅଲଗା କାଳି କରିକି। ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ ପୁନା ପେକ୍ଟ, ପୁନା ପେକ୍ଟ। ଏଇ ଯୋଉ କ୍ୱେଶ୍ଚନ ମୁଁ ଡିସ୍କସନ କରେଇବି, ରିପିଟେଡଲି କହୁଛି, ଅଧୈର୍ଯ୍ୟ ହୁଅନ୍ତୁନି। ପୁନା ପେକ୍ଟ କେବେ ହେଇଥିଲା ନା ଆପଣ ସାର୍ ପୁନା ପେକ୍ଟଟା Takes place on 24 September 1932ରେ ହେଇଥିଲା। କାହା କାହା ଭିତରେ ହେଇଥିଲା ନା ବିଟୱିନ୍ ମହାତ୍ମା ଗାନ୍ଧୀ, ମାନେ ଗାନ୍ଧୀ ଆଉ ଭର୍ସେସ୍ ଅର୍ ଏଣ୍ଡ ଆମ୍ବେଦକର। ଆମ୍ବେଦକର ଆଉ ଗାନ୍ଧୀଙ୍କ ଭିତରେ ଗୋଟେ ପେକ୍ଟ ସାଇନ୍ ହେଇଥିଲା, ସେଟା ହଉଛି ପୁନା ପେକ୍ଟ। ବୁଝିପାରିଲେ କି ନାଇଁ? ମନେ ରଖୁଛନ୍ତି ନା ନାଇଁ, ନା ଭୁଲି ଯାଉଛନ୍ତି? ଆଚ୍ଛା, ଆଉ କଣ ଏଷ୍ଟାବ୍ଲିଶ କରିଥିଲେ ନା ହି ଏଷ୍ଟାବ୍ଲିଶଡ ବହିଷ୍କୃତ ହିତ, ଗୋଟେ ସେକେଣ୍ଡ ୟାର, ହିତ କର୍ଣ୍ଣି ସଭା। ବୁଝିଲେ ତ? ବହିଷ୍କୃତ ହିତକର୍ଣ୍ଣୀ ସଭା କେବେ ଏଷ୍ଟାବ୍ଲିଶ କରିଥିଲେ ନା ଇନ୍ 1924, 1924 ମସିହାରେ ସିଏ ଏଷ୍ଟାବ୍ଲିଶ କରିଥିଲେ। ବାସ୍, ଏତିକି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସେକେଣ୍ଡ ୟାର, ଖାଲି ଲିଭି ଯାଉଛି। ତ ଏବେ ଚାଲନ୍ତୁ, ଏଇ ସବୁ ଯାହା ବି ମୁଁ ଆପଣଙ୍କ ସହିତ ଡିସ୍କସନ କରେଇଲି, ଏଇ ଉପରେ ଆମେ କ୍ୱେଶ୍ଚନ କରେଇଯିବା, ସୋ that question କଲେ ହିଁ ପ୍ରାକ୍ଟିସ ରହିବ ଆପଣଙ୍କର, ନହେଲେ ଶୁଣିଲେ ଭୁଲିଯିବେ, ନୁହେଁ କି? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ହଉଛି ଯେ B.R. Ambedkar was associated with which of the following communities? କହିକି ଆସିଛି, ମତେ କୁହନ୍ତୁ ୟାର। କହିଥିଲି ନା, ମନ ଦେଇକି ଶୁଣୁଥିବେ, ମୁଁ କ୍ୱେଶ୍ଚନ ଡିସ୍କସନ କରେଇଦେବି ଆପଣଙ୍କର। ଯେ ଯୋଉ ଦେଖୁଛନ୍ତି, ହଁ, ବି.ଆର୍. ଆମ୍ବେଦକର ଇଏ ଆସୋସିଏଟେଡ ହଉଛନ୍ତି କୋଉ କମ୍ୟୁନିଟିକୁ? ଆପଣଙ୍କ ଏବେ ସାର୍ ଦେଖନ୍ତୁ, ଡାଇରେକ୍ଟ ଅପସନ ନମ୍ବର ଡି, ମହର କମ୍ୟୁନିଟିକୁ ବିଲଙ୍ଗସ କରନ୍ତି। ମୁଁ କହିକି ଆସିଛି, କ୍ଲିୟର? ଚାଲନ୍ତୁ ଦେଖନ୍ତୁ, Who among the following books was written by B.R. Ambedkar? B.R. ଆମ୍ବେଦକରଙ୍କ ଏଇଠି ସବୁ ବହି ତାଙ୍କର ମୁଁ ଇମ୍ପୋର୍ଟାଣ୍ଟ ଲେଖିଦେଇଛି। The Untouchables, The Buddha and His Dhamma, The Annihilation of Caste, Caste in India, Problem of Rupees, Origin and Solution, Mook Nayak, Thoughts of Pakistan, ଏଗୁଡ଼ା ତାଙ୍କର ଇମ୍ପୋର୍ଟାଣ୍ଟ ବହି। ଆଚ୍ଛା, ୟା ଭିତରୁ କୋଉଟା ମ୍ୟାଚ୍ ଖାଉଛି ଆପଣଙ୍କ? ଏ ସାର୍ ଅପସନ ନମ୍ବର ସି ବା 3 ମ୍ୟାଚ୍ ଖାଉଛି। କିନ୍ତୁ ଶୁଣନ୍ତୁ, ଏଇ ଯୋଉ ଦେଖୁଛନ୍ତି ଦ ନ୍ୟୁ ଇକୋନୋମିକ ଯୋଉ ବହିଟା, ଏକୁ ଲେଖିଥିଲେ କିଏ? ଆପଣଙ୍କ ଏ ସାର୍ ବିପିନ ଲେଖିଥିଲେ। ତାମାନେ ବିପିନ ଚନ୍ଦ୍ର ପାଲ। ବିପିନ ଚନ୍ଦ୍ର ପାଲ 1920 ମସିହାରେ ଆକ୍ଚୁଆଲି ପବ୍ଲିଶ କରିଥିଲେ ଏଇ ଯୋଉ ଜିନିଷଟାକୁ। ପବ୍ଲିଶଡ ହେଲା, କିଏ ଲେଖିଥିଲେ ନା ବିପିନ ଚନ୍ଦ୍ର ପାଲ ଲେଖିଥିଲେ। ଆଚ୍ଛା, ଆପଣ ଏ ସତ୍ୟାର୍ଥ ପ୍ରକାଶ କିଏ ଲେଖିଥିଲେ? ମୁଁ କହିବି ଶୁଣନ୍ତୁ, ଇଆଡ଼ିକି ଆସନ୍ତୁ। ଆପଣ କହିବେ ସାର୍ କୁହନ୍ତୁ। ମୁଁ କହିବି ଦୟାନନ୍ଦ ସରସ୍ୱତୀ କି ଜାଣିଛନ୍ତି? ଆପଣ କହିବେ ସାର୍ ଦୟାନନ୍ଦ ସରସ୍ୱତୀ। ଆରେ ଭଗବାନ, ବୁଝିଲେ କି ନାଇଁ? ତ ଏମାନେ ଆକ୍ଚୁଆଲି ଡାଇରେକ୍ଟ ଭଗବାନ। ଏମାନେ ସବୁ ବହୁତ କିଛି ଜିନିଷ ଆମ ପାଇଁ କରିଛନ୍ତି। ଆଚ୍ଛା, ତ ସତ୍ୟାର୍ଥ ପ୍ରକାଶ ଯିଏକି ଦୟାନନ୍ଦ ସରସ୍ୱତୀ ଲେଖିଥିଲେ, ଆଉ ଆକ୍ଚୁଆଲି ପବ୍ଲିଶ କେବେ ହେଇଥିଲା ନା ପବ୍ଲିଶଡ ଇନ୍ 1975ରେ ହେଇଥିଲା। ବୁଝିପାରିଲେ କି ନାଇଁ? ଆଚ୍ଛା, ଯେମିତିକି ଆନିହିଲେସନ ଅଫ the caste ଜାଣିଲେ, ଯେମିତି ସାବିତ୍ରୀ, ଏକୁ କିଏ ଲେଖିଥିଲେ ନା ଆପଣ ଶ୍ରୀ ଅରବିନ୍ଦ। କେବେ ପବ୍ଲିଶ କରିଥିଲେ ନା ପବ୍ଲିଶଡ ଇନ୍ 1940, 1940 ମସିହା, 1975 ମସିହା, 1920 ମସିହା। ହେଲା? ଆରେ ଭଲ ଲାଗୁଛି? ଏଯାଏଁ ବାକି ଲାଇକ୍ କରିନାହାନ୍ତି। ଦେଖନ୍ତୁ, ଆପଣମାନେ କହିଥିଲେ କି ସାର୍ କଣ୍ଟିନ୍ୟୁ କରନ୍ତୁ LTR main ପାଇଁ, ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ ଗୁଡ଼ାକ ମୁଁ କଣ୍ଟିନ୍ୟୁ କରୁଛି। ଖାଲି LTR main ନୁହେଁ, ଆପଣ ପୋଲିସ SI ଯେକୌଣସି ଏକ୍ଜାମ ଦିଅନ୍ତୁ, ପରୀକ୍ଷାର ଡାଇରେକ୍ଟ ପଡ଼ିବ। ବୁଝିପାରୁଛନ୍ତି ନା ନାଇଁ? ପଢିଯିବେ, ମନ କେବେ ବି ଏକ୍ଜାମରେ ଖରାପ ହବନି, ନିଶ୍ଚିତ ସକ୍ସେସ୍ ହେଇକି ପଳେଇ ଆସିବେ। ଦେଖନ୍ତୁ, Which of the following Indian participated in all three round table conference? ମତେ କୁହନ୍ତୁ, ଏମାନଙ୍କ ଭିତରୁ କୋଉ ଇଣ୍ଡିଆନ ତିନିଟା ଯାକ ଯୋଉ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଛି, ଯେମିତିକି ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ 1930 ମସିହାରେ, ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ 1930 ମସିହାରେ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ନା ଆପଣଙ୍କ ସାର୍ ଜଷ୍ଟ ଗୋଟେ ବର୍ଷ ପରେ 1931 ମସିହାରେ, ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ, ଆରେ RT ଲେଖି ଦଉଛି, ବୁଝିଯିବେ, RTC, round table conference କେବେ ନା 1932 ମସିହାରେ। ବୁଝିପାରିଲେ କି ନାଇଁ? ତେଣୁ ଏଇ ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସକୁ ଯୋଗ ଦେଇଥିବା ପର୍ସନାଲିଟି କିଏ ନା ଆପଣ କହିବେ ସାର୍ ଦେଖନ୍ତୁ ବି.ଆର୍. ଆମ୍ବେଦକର, ଡକ୍ଟର ଆମ୍ବେଦକର ସାର୍। ବୁଝିପାରିଲେ କି ନାଇଁ? କାରଣ ୟାଙ୍କୁ ବହୁତ ଇଣ୍ଟରେଷ୍ଟ ଥିଲା କେମିତି ଆମର ଦେଶ ସ୍ୱାଧୀନ ହଉ, ଆମେ ସ୍ୱତନ୍ତ୍ର ଆମର ନିଜର କନଷ୍ଟିଟ୍ୟୁସନ କରିବୁ। ବହୁତ କିଛି ଜିନିଷରେ ଏମାନଙ୍କର ଇଣ୍ଟରେଷ୍ଟ ଥିଲା ଏଙ୍କରି। ବୁଝିପାରିଲେ କି ନାଇଁ? ସବୁଠୁ ଇଣ୍ଟରେଷ୍ଟେଡ ପର୍ସନ ଏଇ ହିଁ ଥିଲେ। ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, Who among the following established Bahishkrit Hitakarini Sabha? ମୁଁ ଜଷ୍ଟ ଏଇଠି ଡିସ୍କସନ କରିକି ଆଇଛି ଅଲଗା କାଳିରେ। ଦେଖନ୍ତୁ, ସବୁ ଜିନିଷ ମୁଁ କହିଛି ୟାର। ଯେମିତିକି ଆପଣଙ୍କର କ'ଣ କହିଲେ, ବହିଷ୍କୃତ ହିତକର୍ଣ୍ଣୀ ସଭା 1924 ମସିହାରେ ଏଷ୍ଟାବ୍ଲିଶ କରିଥିଲେ। ବୁଝିପାରିଲେ କି ନାଇଁ? ତ ସେମ୍ କ୍ୱେଶ୍ଚନ ମୁଁ ଆପଣଙ୍କର ରଖିଦେଇଛି ଏଇଠି ଯେ ମତେ ତାହେଲେ କୁହନ୍ତୁ କେବେ କରିଥିଲେ? ଆପଣଙ୍କ ସାର୍ କେବେ ତ କହିଲେ ଆପଣ 1924 ମସିହା। ମୁଁ କହିବି ଠିକ ଅଛି, କିଏ କରିଥିଲେ? ଆର୍ କେହି ଭୁଲ କରିବେନି କ୍ୱେଶ୍ଚନ, ବି ଆର୍ ଆମ୍ବେଦକର କରିଥିଲେ। ବୁଝିପାରିଲେ କି ନାଇଁ? ଚାଲନ୍ତୁ। What is the name of B.R. Ambedkar ବା ଡକ୍ଟର ଆମ୍ବେଦକର ମେମୋରିଆଲ ସାଇଟ୍ ବା ଏଇ ଯୋଉ କ୍ରିମେସନ ଯୋଉ ପ୍ଲେସଟା ରହିଲା, ମାନେ ମହାତ୍ମା ଗାନ୍ଧୀଙ୍କର ମେମୋରିଆଲ ସାଇଟ୍ଟାକୁ କ'ଣ ବୋଲି କହନ୍ତି? ଆପଣ କହିବେ ସାର୍ ବୀରଭୂମି ବୋଲି କହନ୍ତି। ମୁଁ କହିବି ଜମା ନୁହେଁ, କାହିଁକି ନା ବୀରଭୂମି ତ ହଉଛି କାହାଙ୍କର ନା ରାଜୀବ ଗାନ୍ଧୀଙ୍କର। ରାଜୀବ ଗାନ୍ଧୀ। ମୁଁ ଦେଖୁଥିଲି ଆପଣମାନେ କଥାଟା କ୍ୟାଚ୍ କରିପାରୁଛନ୍ତି ନା ନାହିଁ, ହେଲା କି? ତ ଇଏ ଗଲେ ଅପସନ ତ କଟିଲା, ବୁଝିପାରିଲେ ନା? ତ ଆଉ ତିନିଟା ଅପସନ ରହିଲା। ତିନିଟା ଅପସନ ଭିତରୁ ମନେ ରଖିଥିବେ ଚୈତ୍ୟଭୂମି, ହେଲା କି ନାହିଁ? ଆଚ୍ଛା, ଭୂମି ଉପରେ କଥା ଆସିଛି, ମୁଁ କହିଦେଉଛି ଶୁଣନ୍ତୁ। ଯେମିତିକି ରାଜଘାଟ କାହାଙ୍କର କ୍ରିମାଟୋରିୟମ ପ୍ଲେସ୍ ବା ସମାଧି ସ୍ଥଳକୁ କୁହାଯାଏ? ଆପଣ କହିବେ ସାର୍ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳକୁ ରାଜଘାଟ ବୋଲି କୁହାଯାଏ। ଆଚ୍ଛା, ସେଇଭଳିଆ ଆପଣ ମତେ କୁହନ୍ତୁ ବୀରଭୂମି, ବୀରଭୂମି ଏଇଠି ଯୋଉ ଅପସନ ଅଛି, ଓ ମୋ ବୀରଭୂମି ତ ଆପଣଙ୍କୁ କହିଲି, ହେଲା କାହାଙ୍କର ନା ରାଜୀବ ଗାନ୍ଧୀଙ୍କର। ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ ଶକ୍ତିସ୍ଥଳ, ଶକ୍ତିସ୍ଥଳ କାହାଙ୍କର? ଆପଣଙ୍କ ସାର୍ ଇନ୍ଦିରା ଗାନ୍ଧୀଙ୍କର। ଇନ୍ଦିରା ଗାନ୍ଧୀଙ୍କର ସମାଧି ସ୍ଥଳକୁ ଶକ୍ତିସ୍ଥଳ ବୋଲି କୁହାଯାଏ। ମତେ ଗୋଟେ ଛୋଟିଆ ହୋମୱାର୍କ ଟିଏ ମୁଁ ଆପଣଙ୍କ ପାଇଁ ରଖୁଛି, ମତେ ଜଣେଇବେ ଯେ ଶାନ୍ତିବନ, ଶାନ୍ତିବନ ଏଇଟା କାହାଙ୍କର କ୍ରିମାଟୋରିୟମ ପ୍ଲେସ୍, ମାନେ କାହାଙ୍କର ସମାଧି ସ୍ଥଳ? ଜଣେଇବେ ତ? ଆରେ ଜଣେଇବେ ୟାର। ଚାଲନ୍ତୁ, ନୂଆ ଯଦି ଥାଆନ୍ତି ନିଶ୍ଚିତ ନିଜର ଭଲ ପାଇବା ଲାଇକ୍, ସେୟାର, କମେଣ୍ଟରୁ ଜଣେଇବେ ଆଉ ଯୋଡ଼ି ହେଇକି ରହିବେ, ସୋ ଯେତେବେଳେ ଏଇ କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। କାରଣ ଡେଲି ବେସିସ୍ର ଠିକ୍ 10ଟାରୁ 10ଟା 10 ଭିତରେ ମୁଁ ଆପଣଙ୍କର କରେଣ୍ଟ ଆଫେୟାର ଡେଲି 15ରୁ 20 ମିନିଟ୍, 15 ମିନିଟ୍ ୟାର ମାନିକି ଚାଲ, 15ରୁ 20 ମିନିଟ୍ ଡେଲି କରେଣ୍ଟ ଆଫେୟାର ଆପଣଙ୍କ ଡିସ୍କସନ୍ କରେଇ ଦଉଛି। ସୋ that same ଦିନର same current affair plus last 6 ମାସର କରେଣ୍ଟ ଆଫେୟାର ଡିସ୍କସନ୍ ପ୍ଲସ୍ ଜିକେ କୁ ଲିଙ୍କ କରେ, କାରଣ ସ୍ମାର୍ଟ ଷ୍ଟଡି ସ୍ମାର୍ଟ ଆପ୍ରୋଚ୍। ତ ସେସବୁ ଚାଲିଛି କ୍ଲାସ୍। ପ୍ଲସ୍ ଇଏ ଆପଣଙ୍କର ସେକେଣ୍ଡ ହାଫ୍ରେ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଆପଣଙ୍କର ସାରି ଚାଲେ। ତ ଏଇସବୁ ଜିନିଷ ପାଇଁ ଆପଣଙ୍କୁ ଯୋଡ଼ି ହେଇକି ରହିବାକୁ ପଡ଼ିବ, ହେଲା କି ନାହିଁ? ଏଟଲିଷ୍ଟ ଏକ୍ଜାମ ସକ୍ସେସ୍ ପାଇବା ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଫାଇଦା ନିଜର ଆପଣଙ୍କର, ବୁଝିଲେ କି ନାହିଁ? ଦେଖନ୍ତୁ, Dr. Ambedkar was the chairman of which committee constituted to form the Indian Constitution? Indian Constitution ବନେଇବା ପାଇଁ ଯୋଉ କମିଟି ଫର୍ମେସନ ହେଇଥିଲା, ତ ସେଇ କମିଟି ଭିତରୁ କୋଉ କମିଟି କୁହନ୍ତୁ ଯୋଉଠି ବି ଆର୍ ଆମ୍ବେଦକର ଚେୟାରମ୍ୟାନ ହେଇଥିଲେ? ତ ଆପଣ କହିବେ ସାର୍ ଡ୍ରାଫ୍ଟିଂ କମିଟି। ମୁଁ ଡିସ୍କସନ କରିକି ଆସିଛି। ଆଉ କ'ଣ କହନ୍ତି ବି ଆର୍ ଆମ୍ବେଦକରଙ୍କୁ? ଏକଥା ବି ମୁଁ ଡିସ୍କସନ କରିକି ଆସିଛି ନା ଇଏ ହେଉଛନ୍ତି father of Indian Constitution, father of Indian Constitution. ବୁଝିହେଲା? ଚାଲନ୍ତୁ। ଆଚ୍ଛା, when was Doctor Ambedkar given Bharat Ratna? ଆପଣ ଜାଣିଥିବେ, ମୁଁ ଡିସ୍କସନ କରିକି ଆଇଲି, ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ଆମ ଇଣ୍ଡିଆର ଭାରତ, ଏଇ ଯୋଉ କ'ଣ କହିଲେ ଭାରତ ରତ୍ନ ଆୱାର୍ଡ, ଯାହାଙ୍କୁ ମିଳିଛି ବି ଏଇ ଯୋଉ ଡକ୍ଟର ଆମ୍ବେଦକରଙ୍କୁ ପସ୍ତୁମସଲି, ଆଫ୍ଟର ଡେଥ୍ ତାଙ୍କୁ ମିଳିଛି। କେବେ ମିଳିଲା ନା ଆପଣ ସାର୍ 1990 ମସିହାର ମିଳିଲା, ବୁଝିଲେ ନା? ତାଙ୍କ ସହିତ ଇଭେନ୍ ଏଲଙ୍ଗ ୱିଥ୍ ସେ ଟାଇମର ଆଉ କାହାଙ୍କୁ ମିଳିଛି ନା ନେଲସନ ମେଣ୍ଡେଲାଙ୍କୁ ବି ମିଳିଛି। ନେଲସନ ମେଣ୍ଡେଲା, ନେଲସନ ମେଣ୍ଡେଲାଙ୍କୁ ଆଉ ଯେମିତିକି ବି ଆର୍ ଆମ୍ବେଦକରଙ୍କୁ ଏଟ୍ ଏ ଟାଇମ୍ ମିଳିଥିଲା 1990 ମସିହାରେ, ବୁଝିପାରିଲେ କି ନାହିଁ? ଆପଣଙ୍କ ସାର୍ ମହାତ୍ମା ଗାନ୍ଧୀଙ୍କୁ କେବେ ମିଳିଛି କି? ମୁଁ କହିବି ୟାର ନେଭର, ନେଭର, କେବେ ବି ମହାତ୍ମା ଗାନ୍ଧୀଙ୍କୁ ମିଳିନି ଭାରତ ରତ୍ନ। କିନ୍ତୁ ବହୁତ ପିଲାଙ୍କ ଭିତରେ କନଫ୍ୟୁଜନ ଥାଏ, ବୋଧେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏତେ ପଢନ୍ତି ମହାତ୍ମା, ଆଚ୍ଛା ତାଙ୍କୁ ମିଳିଥିବ। ନାହିଁ, ତାଙ୍କୁ କେବେ ମିଳିନାହିଁ, ବୁଝିଲେ କି ନାହିଁ? ମନେ ରଖିଥିବେ ଛୋଟିଆ ଜିନିଷଟେ। ଦେଖନ୍ତୁ, Who gave the title Baba Saheb to Ambedkar? ଆମ୍ବେଦକରଙ୍କୁ ବାବା ସାହେବର ଟାଇଟେଲ କିଏ ଦେଇଥିଲେ? ଆପଣ କହିବେ ସାର୍ ତାଙ୍କର ଫଲୋଅର୍ସ ମାନେ, ଫ୍ୟାମିଲି ମାନେ, ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ? ମନେ ରଖିଥିବେ ତାଙ୍କର ଫଲୋଅର୍ସ ମାନେ। ଇଭେନ୍ ଜାଣିଥିବେ ଆମ୍ ଆଦମୀ ପାର୍ଟିର ଯୋଉ ଲିଡର ନେତା କହିଥିଲେ, ଛାଡ଼ନ୍ତୁ ୟାର, ମୁଁ ସିଆଡ଼ିକି ଯିବି ନାହିଁ ପଲିଟିକ୍ସ ଉପରକୁ। ତ ତାଙ୍କର ଫଲୋଅର ମାନେ ବାବା ସାହେବ ବୋଲି ତାଙ୍କୁ ଉଚ୍ଚାରଣ କରିଥିଲେ। କ୍ଲିୟର? ଚାଲନ୍ତୁ। Who is the father of Indian Constitution? ବଡ଼ ସିମ୍ପଲ କ୍ୱେଶ୍ଚନ ୟାର, Bhim Rao Ambedkar, option number C, Bhim Rao Ambedkar. Sorry. ଚାଲନ୍ତୁ। In 1956, Baba Saheb completed his last book named. 1956 ରେ ବାବା ସାହେବ ଆମ୍ବେଦକର ତାଙ୍କର ଲାଷ୍ଟ ବୁକ୍ ଟାକୁ କମ୍ପ୍ଲିଟ କରିଥିଲେ ଲେଖା। ତ ସେଇ ବହିଟା କ'ଣ ଥିଲା? ଆପଣ କହିବେ sir option number A, Buddha and his Dhamma. ଦେଖନ୍ତୁ, ମୁଁ ଚାରିଟା ଅପସନ ଏଥିପାଇଁ ପଢୁନି, ଇଏ ବି ତାଙ୍କର ବହି, ହେଲା କି? ଯଦି ମୁଁ ଆପଣଙ୍କ ଚାରିଟା ଅପସନ ପଢିବି, ଆପଣଙ୍କ ମାଇଣ୍ଡ ଡିଷ୍ଟ୍ରାକ୍ଟେଡ ରହିବ, କାରଣ ମନେ ରହିବନି, ପରୀକ୍ଷାରେ ହୁଏତ ଅଲଗା କୋଉ ଅପସନ ମାରିକି ଆସିବେ। ସେଥିପାଇଁ ଦେଖିବେ 99% ମୁଁ କ୍ୱେଶ୍ଚନ ପୁରା ପଢେନି, ପୁରା ମାନେ କ୍ୱେଶ୍ଚନ ପଢେ, ଏନ୍ସାର ଉପରୁ ଡାଇରେକ୍ଟ ଯାଏ। କାରଣ ଆପଣଙ୍କ ମାଇଣ୍ଡଟା ଗୋଟେ ଏମିତି ଜିନିଷ, ଯୋଉ ଜିନିଷକୁ ଦେଖିଦେବ ନା ଭାବିଦେବ, ସେ ଜିନିଷଟା ମାଇଣ୍ଡରେ ପ୍ରିଣ୍ଟ ହେଇଯିବ। ଯଦି ଚାରିଟା ଅପସନ ପଢିଲି ମୁଁ, ତ ଚାରିଟା ଅପସନ ଭିତରେ ପରୀକ୍ଷା ହଲରେ ଡାଇରେକ୍ଟ ମନେ ପଡିବ ନାହିଁ, ବୁଝିପାରିଲେ କି ନାହିଁ? ତ ଲାଷ୍ଟ ବୁକ୍ ଆମ୍ବେଦକରଙ୍କର କୋଉଟା ନା ବୁଦ୍ଧ, ବାସ୍ ମନେ ରଖନ୍ତୁ, 1956ର ଲେଖା। କ୍ଲିୟର? ଆରେ ବୁଝି ହଉଛି ତ?
ଭଲ ଲାଗୁଛି ତ? ଯିବା ନେକ୍ସଟକୁ ତ? ଚାଲନ୍ତୁ ୟାର। ଦେଖନ୍ତୁ, କ୍ୱେଶ୍ଚନ ଏଇଆ, in which year Bhimrao Ambedkar honoured with the Greatest Indian? Greatest Indian ତ ଏଇ ଯୋଉ ପଦଟା ତାଙ୍କୁ, ଏଇ ଯୋଉ ରେସ୍ପେକ୍ଟଟା ତାଙ୍କୁ ମିଳିଥିଲା, କେବେ ମିଳିଥିଲା? ଆପଣଙ୍କ ସାର୍ ପସ୍ତୁମସଲି ନିଶ୍ଚିତ, କାରଣ ଅପସନ ଗୁଡ଼ା ଦେଖୁନାହାନ୍ତି, 2013। ଯେତେବେଳେ 1990 ମସିହାର ଭାରତ ରତ୍ନ ମିଳୁଛି, ସେଟା ବି ପସ୍ତୁମସଲି ମିଳୁଛି, ତ ଅବଭିୟସଲି 2000 ମସିହାର କଥା, ପସ୍ତୁମସଲି ମିଳିଥିବ। ଆପଣ ସାର୍ 2012ରେ ଦ ଗ୍ରେଟେଷ୍ଟ ଇଣ୍ଡିଆନର ଟାଇଟଲ ମିଳିଥିଲା କାହାକୁ ନା ବି.ଆର୍. ଆମ୍ବେଦକରଙ୍କୁ ମିଳିଥିଲା। କ୍ଲିୟର? ଚାଲନ୍ତୁ। In which year did Bhimrao Ambedkar become India's first Minister of Law and Justice? Law and Justice ର ପ୍ରଥମ ବି.ଆର୍. ଆମ୍ବେଦକର କେବେ ହେଇଥିଲେ? ମାନେ ଲ ଆଣ୍ଡ ଜଷ୍ଟିସ ର ମିନିଷ୍ଟର କେବେ ହେଇଥିଲେ? ମୁଁ ଆପଣଙ୍କ ସହିତ ଡିସ୍କସନ କରିକି ଆସିଛି। ପ୍ରଥମ ସ୍ଲାଇଡର ଯୋଉ ଏଇଠି ଜାଗାରେ, ଏଇ ଜାଗାରେ ଦେଖନ୍ତୁ, ମୁଁ ଖାଲି କହୁନାହିଁ, ମୁଁ ଆପଣଙ୍କୁ ଅଲରେଡି ଏଇସବୁ ଜିନିଷ ଲେଖିଦେଇକି ଆସିଛି। ଏ ଖାଲି ରିଡ୍ ମାରିଦେବେ ନା, ବହୁତ ଜିନିଷ ଆପଣଙ୍କର କ୍ଲିୟର ହେଇଯିବେ। ବୁଝିପାରୁଛନ୍ତି ନା ନାଇଁ? ଦେଖନ୍ତୁ, ମୁଁ ଏଇ ଜାଗାରେ ମୁଁ ଆପଣଙ୍କୁ କହିଥିଲି ଯେ ହଁ, ଏଇ ଦେଖନ୍ତୁ, ହେଲା କି ନେହେରୁଙ୍କ କ୍ୟାବିନେଟ ଅଣ୍ଡରରେ ସେ ଲ ମିନିଷ୍ଟର ଥିଲେ, ଫାର୍ଷ୍ଟ ଲ ମିନିଷ୍ଟର। ତ ସେମ୍ କ୍ୱେଶ୍ଚନ ମୁଁ ଆପଣଙ୍କର ଏଠି ଡିସ୍କସନ କରେଇ ଦଉଛି, ସୋ that tension ରହିବ ନାହିଁ। ଗଲା କୁଆଡେ? ଏଇ ଦେଖନ୍ତୁ, B.R. Ambedkar, India's first Minister of Law and Justice କେବେ ନା 1947 ମସିହା। 1950 ମସିହା କାହିଁକି ମାରିଛି? 1947 ମସିହା। କ୍ଲିୟର? ଚାଲନ୍ତୁ। On which day is Ambedkar Jayanti celebrated? ପ୍ରତି ବର୍ଷ ଆମ୍ବେଦକର ଜୟନ୍ତୀ ଆମେ ସେଲିବ୍ରେଟ କରନ୍ତି। କୋଉ ଦିନଟାକୁ ଆମେ ସେଲିବ୍ରେଟ କରନ୍ତି? ଆପଣ କହିବେ, ସାର୍, କୋଉ ଦିନ ଜନ୍ମ ହେଇଥିଲେ? ତ ମନେ ରଖିଥିବେ, ଆମ୍ବେଦକର ଜୟନ୍ତୀ ଆମେ ଏପ୍ରିଲ 14ରେ ଆମେ ସେଲିବ୍ରେଟ କରନ୍ତି। କ୍ଲିୟର? ତ ଦେଖନ୍ତୁ, ଏଇଟା ସାୟଦ ଲାଷ୍ଟ କ୍ୱେଶ୍ଚନ। ତାପରେ ଏଇ କ୍ୱେଶ୍ଚନ ଆପଣମାନେ ଆନ୍ସର ଦେବେ ଯେ when was Doctor Ambedkar given the Bharat Ratna? କେବେ ଆମ୍ବେଦକରଙ୍କୁ ମିଳିଲା ଭାରତ ରତ୍ନ? ତ ୟାର ଆନ୍ସର ଆପଣ ଦେବେ। ପସ୍ତୁମସଲି ମିଳିଥିଲା, ଏଙ୍କ ସହିତ ଆଉ କାହାକୁ ମିଳିଥିଲା ବି ଆନ୍ସର ଦେବେ। ତାପରେ ଚାଲନ୍ତୁ, ଲାଷ୍ଟ କ୍ୱେଶ୍ଚନଟା ସାରିଦେବା। ତାପରେ ଏକଦମ ଲାଷ୍ଟରେ ବି ଆପଣମାନଙ୍କୁ କହିଦେବି ମୁଁ ଯେ କେମିତି ୟାର ପିଡିଏଫ୍ ପାଇବେ। ଖାଲି ୟାର ନୁହେଁ, ଏଇ ଯୋଉ ଜିକେ ରିଲେଟେଡ୍ କ୍ଲାସ୍ ଆପଣଙ୍କର ଏଲଟିଆର, ପୋଲିସ ଏସ୍ଆଇ ଏକ୍ଜାମ ସରିବା ପର୍ଯ୍ୟନ୍ତ କେମିତି ପିଲା ପାଉଛନ୍ତି, ସେ କଥା ମୁଁ ଆପଣଙ୍କୁ ଜଣେଇଦେବି ଲାଷ୍ଟକୁ। କ୍ଲିୟର? ଦେଖନ୍ତୁ, ଏଇ ଲାଷ୍ଟ କ୍ୱେଶ୍ଚନଟା ସାରିକି ଆମେ କହିଦେବି ମୁଁ ଆପଣଙ୍କୁ। ଦେଖନ୍ତୁ ଯେ who wrote the book Thoughts of Pakistan? ମୁଁ ଆପଣଙ୍କ ସହିତ ଡିସ୍କସନ କରିକି ଆସିଛି ଯେ ଥଟ୍ସ ଅଫ୍ ପାକିସ୍ତାନ ବହିର ରାଇଟର କିଏ? ଆପଣଙ୍କ ସେମ୍ ଭୀମରାଓ ରାମାଜୀ ଆମ୍ବେଦକର ହେଲା। ତେଣୁ ଏଇଟା ଗୋଟେ ଛୋଟ ଟପିକଟା ଥିଲା। ବାକି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ୟା ପରେ କୋଉ ଟପିକକୁ ଆମେ ଧରିବା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ ସବୁକୁ ସାରି ସାରିକା ଚାଲିବା। ବୁଝିପାରୁଛନ୍ତି ନା ନାହିଁ? ନହେଲେ ସରିବ ନାହିଁ, ଏକ୍ଜାମ ଆସିଯିବ, ସରିବ ନାହିଁ। ତ ସେଥିପାଇଁ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ, ଯୋଉ ଯୋଉ ଟପିକ ଉପରେ ପିଲାମାନଙ୍କର ଅଧିକା ଡିମାଣ୍ଡ ରହିବ, ସେଇ ଟପିକକୁ ଆମେ ଟାର୍ଗେଟ କରିକି ସାରିବା। ମୁଁ ସାରି ଦେଇଛି ଆପଣଙ୍କର ଅଶୋକା, ତାଙ୍କର ମାନେ ପୁରା ଏକଦମ ଡିଟେଲର ଅଶୋକାଙ୍କ ଉପରେ ଯାହା ବି କ୍ୱେଶ୍ଚନ ହେଇପାରିବ, ସବୁ ଜିନିଷ ସାରି ଦେଇଛି। ଆଜି ଆମ୍ବେଦକରଙ୍କ କଥା ସରିଲା। ୟା ପରେ ହର୍ଷବର୍ଦ୍ଧନ କି କୋଉ ଜିନିଷର ଆବଶ୍ୟକତା, ଆପଣମାନେ ନିଜର ସିଲାବସ ଦେଖି ମତେ ଆପଣ ଜଣେଇବେ। ମୁଁ ସେମ୍ ଟପିକ ଉପରେ ଟପିକ ୱାଇଜ ଆପଣଙ୍କୁ ସାରି ସାରିକି ପଳେଇବି। କ୍ଲିୟର? ବାକି ଆପଣମାନେ କମେଣ୍ଟ ବକ୍ସରେ ଜଣେଇଲେ ଭଲ ଲାଗିବ ଆଉ ତା ଉପରେ କାମ କରିବାକୁ ବି ଭଲ ଲାଗିବ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବତଉଛି ୟାର ପିଡିଏଫ୍ ଆପଣମାନେ କେମିତି ପାଇବେ। ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ ଆଉ ଆପଣମାନଙ୍କର ଭଲ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ପିଡିଏଫ୍ ଗ୍ରୁପଟେ କ୍ରିଏଟ୍ କରିଛି। ପିଡିଏଫ୍ ଗ୍ରୁପ୍ ସେଟା, ବୁଝିଲେ କି ନାହିଁ? ତ ସେ ପିଡିଏଫ୍ ଗ୍ରୁପଟା ଆକ୍ଚୁଆଲି ଆର୍ଆଇ ଏକ୍ଜାମ ଟାଇମରେ ଷ୍ଟାର୍ଟ ହେଇଥିଲା, ମାନେ 7 ମେରେ ଷ୍ଟାର୍ଟ ହେଇଥିଲା। ତ 7 ମେ ଠାରୁ ଯେତେ ବି ଆମେ କ୍ଲାସେସ୍ ନେଇଛନ୍ତି, ଜିକେ ରିଲେଟେଡ୍ କ୍ଲାସ୍, ସବୁ ପିଡିଏଫ୍ ଆପଣଙ୍କର ସେଇ ଗ୍ରୁପରେ ଅଛି। ତ ସେଇଟାକୁ ଆପଣଙ୍କର 4 ମାସ ପାଇଁ ସେ ଗ୍ରୁପଟା କ୍ରିଏଟ୍ କରାହେଇଥିଲା। କିନ୍ତୁ ଯେହେତୁ ଆର୍ଆଇ କନଫ୍ଲିକ୍ଟ ରହିଲା, ତ ସେଥିପାଇଁ ସେ ଗ୍ରୁପଟାକୁ ଏକ୍ସଟେଣ୍ଡ କରିକି ଏଇ ଯୋଉ ଆପଣଙ୍କର ଏଲଟିଆର ଆଉ ଆପଣଙ୍କ ପୋଲିସ ଏସ୍ଆଇ ଏକ୍ଜାମ ଅଛି, ଏ ଏକ୍ଜାମ ସରିବା ପର୍ଯ୍ୟନ୍ତ ସେ ପିଡିଏଫ୍ ମାନେ ଭ୍ୟାଲିଡିଟି ରହିବ। ତ ସେଥିର ପ୍ରାୟ ମ୍ୟାକ୍ସିମମ୍ ମାରାଥନ ଯୋଉ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କର ସବୁ କଭର କରିଛି ଆଉ ଯେତେ କ୍ଲାସ୍ କରିଛି ପ୍ରାୟ ଜିକେର ସବୁ ପିଡିଏଫ୍ ଆପଣ ସେଠି ପାଇଯାଇପାରିବେ। ଆଉ ଏଇ ଯୋଉ ଆପଣଙ୍କର ବି ମାନେ ଇଣ୍ଡିଆନ ଜୋଗ୍ରାଫିର ମାରାଥନ ଏଇ କିଛି ଦିନ ପୂର୍ବରୁ ସାରିଛି, ଯୋଉ ହିଷ୍ଟ୍ରି ମାରାଥନ ରହିଲା, ତ ସବୁ ଜିନିଷର ଯୋଉ ଆଜିର କ୍ଲାସ୍, ସବୁ ଜିନିଷ ଆପଣ ସେ ପିଡିଏଫ୍ ଗ୍ରୁପରେ ପାଇ ଚାଲିବେ ୱିଥ୍ ଏକ୍ସପ୍ଲାନେସନ ସହିତ। ବୁଝିଲେ କି ନାଇଁ? ଆଚ୍ଛା, ଜିକେ ରିଲେଟେଡ୍ କ୍ଲାସ୍। ତ ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ? ପୁରା ଏକଦମ ଶୁଣନ୍ତୁ, ମନ ଦେଇକି ଗୋଟେ ମିନିଟ୍ ଶୁଣନ୍ତୁ। 8984064584, ଏଇଟା ହେଉଛି କ'ଣ ନା ମୋର ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବରଟା, ବୁଝିଲେ କି ନାହିଁ? ଆଉ ଏଇଟା ହେଉଛି କ'ଣ, ସେମ୍ ନମ୍ବରଟା ହେଉଛି କ'ଣ ଆପଣଙ୍କର ଫୋନ୍ ପେ ନମ୍ବରଟା, ମାନେ ମୋରି ଫୋନ୍ ପେ ନମ୍ବରଟା। ତ ଆପଣଙ୍କର କାମ କ'ଣ? ଯଦି ଆପଣ ଏ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, କାରଣ ମୁଁ ଏକା ବି ଏସବୁ ଜିନିଷକୁ କେବେ ବି ଏକା ମ୍ୟାନେଜ କରିପାରିବି ନାହିଁ, କାରଣ ମୋତେ କଣ୍ଟେଣ୍ଟ ବନେଇବାର ଅଛି, ମୋ ନିଜର ପର୍ସନାଲି ମୁଁ ଯୋଉଠିକି ଚାକିରି କରେ ସେଠିକି ଯିବାକୁ ପଡ଼େ, ତ ସବୁଥି ଟାଇମକୁ ଏକା କେବେ ବି ମ୍ୟାନେଜ କରିପାରିବି ନାହିଁ। ତ ସେଥିପାଇଁ ଗୋଟେ ପିଲା ରଖିଛି, ବହୁତ ଭଲ ପିଲାଟେ ୟାର, ବୁଝିଲେ କି ନାହିଁ? ତ ସେଇ ପିଲାଟି ଆପଣଙ୍କର ଏଇ ଗ୍ରୁପଟିକୁ ମ୍ୟାନେଜ କରୁଛି। ଆପଣମାନେ ଏଇ ନମ୍ବର 8984064584, ଏଇଟା ହେଉଛି ମୋରି ନାଁରେ ଅଛି, ଧନଞ୍ଜୟ ମିଶ୍ର।
ତ ଯେତେବେଳେ ଆପଣ ଯେକୌଣସି UPI ମାଧ୍ୟମରେ ହଉ, ଯେଉଁ ମାଧ୍ୟମରେ ହେଲେ ବି ଯେତେବେଳେ ମାରିବେ, ସେଠି ଆସିଯିବ ଧନଞ୍ଜୟ ମିଶ୍ର ବୋଲି ଦେଖିଲେ। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, 99ର ପେ କରି ସେଇ ପେ ସ୍କ୍ରିନସଟ୍ଟାକୁ ଏଇ ଯେଉଁ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ଆପଣ ସ୍କ୍ରିନସଟ୍ ପଠେଇବେ ୱିଥ୍ ଟେଲିଗ୍ରାମର ନାଁ। ଆପଣଙ୍କର ଟେଲିଗ୍ରାମରେ ଯେଉଁଟା ନାଁ ଅଛି, ସେ ନାଁ ଟିକେ ପଠେଇଲେ ସେ ପିଲା ଯିଏ ଥିବ ଆପଣଙ୍କୁ ଗ୍ରୁପ୍ କରିଦେବ, ମାନେ ଜଏନ୍ କରିଦେବ ଟେଲିଗ୍ରାମ ଗ୍ରୁପରେ। ସିଏ ଯଦି ବି ଆଭେଲେବୁଲ୍ ନଥିବ, ଯଦି ମୁଁ ଆଭେଲେବୁଲ୍ ଥିବି ବି ଜଏନ୍ କରିଦେବି। ତେଣୁ କିଛି ବି ଇଆଡ଼ୁ ସିଆଡ଼ୁ ନେଗେଟିଭ୍ ମନକୁ ଆଣନ୍ତୁ ନାହିଁ। ଗୋଟେ ଚକୋଲେଟ୍ର ବି ମୂଲ୍ୟ ଆଜିକାଲି 50, 100 ଟଙ୍କା, 150 ଟଙ୍କା, 200 ଟଙ୍କା ହେଲାଣି। ତ ଏତେ ସବୁ ମେହନତର ଆପଣଙ୍କୁ ଲାଗୁଛି ମୁଁ ଏଇ 99 ଟଙ୍କା, ମାନେ 100 ଟଙ୍କା, ଏଇଗୁଡ଼ା ସବୁ ମାନେ ଏଇଗୁଡ଼ା ସବୁ କିଛି କିଛି ନୁହେଁ। କେବଳ ଆପଣଙ୍କ ଭଲ ପାଇଁ ଆଉ କେବଳ ସେ ପିଲାଟିକୁ ମୁଁ ବି କିଛି ଦଉଛି, କାରଣ ନହେଲେ ଜଣେ କାହିଁକି ମୋ ପାଇଁ କାମ କରିବ? ବୁଝିଲେ କି ନାହିଁ? ଭଲ ହବ ୟା ଆଉ ବେଟର ଯଦି ଜଲ୍ଦି ଜଏନ୍ ହେଇଯିବେ, କାରଣ ଏଇ 99 ଟଙ୍କାଟା ଆମେ ବଢ଼େଇବା। ଏଇ ପିଲା ଯିଏ ଆପଣଙ୍କର ଅଛି, ସେ କହିଲେଣି, ବହୁତ ଥର କହିସାରିଲେଣି କି ସାର୍ ବଢ଼େଇଦେବା, ବହୁତ ଜିନିଷ ଆପଣ ସେଠି ଛାଡ଼ୁଛନ୍ତି, ତ କାହିଁକି ଆପଣ ଇନକ୍ରିଜ୍ କରିନାହାନ୍ତି? ତ ବେଟର ଯେତେ ଜଲ୍ଦି ହେବ ଜଏନ୍ ହେଇଯାଆନ୍ତୁ। ଜିକେ ରିଲେଟେଡ୍ ସବୁ କ୍ଲାସ୍ ଆପଣ ସେଠି ପାଇଯିବେ, ବୁଝିଲେ କି ନାହିଁ? କିଣା ଆଉ ରହିଲି, ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଇ ନମ୍ବରରେ ଯଦି ଯେତେବେଳେ ଆପଣ ପେ କରୁଛନ୍ତି, ସେ ପେର ସ୍କ୍ରିନସଟ୍ଟାକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଠେଇବେ। ଆଉ ପଠେଇକି ଆପଣଙ୍କ ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ। ଆପଣମାନେ ଟେଲିଗ୍ରାମର ନାଁ ମେନସନ୍ କରିନାହାନ୍ତି, ତ ସେଥିପାଇଁ ସେ କହୁଥିଲେ କି ସାର୍ ଟେଲିଗ୍ରାମ କୁହନ୍ତୁ, ଯେମିତି ଟେଲିଗ୍ରାମ ନାଁଟା ଏକାଥରେ ଲେଖିଦେବେ, ଯଦ୍ୱାରା ତାଙ୍କୁ ଯୋଡ଼ିବାକୁ ସୁବିଧା ହେବ। ତେଣୁ ସ୍କ୍ରିନସଟ୍ ପଠେଇବା ସହିତ ପେମେଣ୍ଟର ଟେଲିଗ୍ରାମର ନାଁଟାକୁ ବି ସେୟାର କରିବେ। ତ ରହିଲି ଡିଅର, ଫେର ଦେଖା ଗୋଟେ ନୂଆ କ୍ଲାସରେ ଫୁଲ୍ ଅଫ୍ ଏନର୍ଜି, ଫୁଲ୍ ଅଫ୍ କଣ୍ଟେଣ୍ଟର ସହିତ।